ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟ୍ର ପ୍ରିମିୟର। 5 ନଭେମ୍ବର 2021 ଶୁକ୍ରବାର ଠାରୁ ଓଡ଼ିଶାର ପ୍ରିମିୟର ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାରେ ଓଡ଼ିଆ ଚଳଚ୍ଚିତ୍ର ଟୁ ଚକୋଲେଟ୍ର ଷ୍ଟ୍ରିମିଂ ଆରମ୍ଭ କରାଯାଇଛି। ଏହା ଏକ ନୂତନ ପଦକ୍ଷେପ, ଯେଉଁଠି ବଡ଼ ବଜେଟ୍ର ଫିଲ୍ମକୁ ଓଟିଟି ମାଧ୍ୟମରେ ସାରା ବିଶ୍ୱର ଦର୍ଶକମାନେ ଦେଖିପାରିବେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ସୁଶାନ୍ତ ମଣି ଟୁ ଚକୋଲେଟ୍ର ପରିକଳ୍ପନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଚକୋଲେଟ୍ ଯେଉଁଭଳି ମିଠା, ସେହିଭଳି କିଛି ମିଠା ମିଠା ସ୍ୱାଦକୁ ନେଇ ଏକ ପ୍ରେମ କାହାଣୀ ଜରିଆରେ ଭରପୁର ମନୋରଞ୍ଜନ ଦେବା ପାଇଁ ଏହି ଚଳଚ୍ଚିତ୍ରରେ ଉଦ୍ୟମ କରାଯାଇଛି। ଦୁଇ ଜଣ ନବାଗତ କଳାକାର ଲୋହିତାନ୍ତି ଏବଂ ସ୍ୱପ୍ନାଙ୍କ ସହିତ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ନିତୁ ସିଂ ଏବଂ ମୁମ୍ବାଇର ପ୍ରତିଷ୍ଠିତ କଳାକାର ବିତ ତ୍ରିପାଠୀ। ଏହି ଅବସରରେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଶାନ୍ତ ମଣି କହିଛନ୍ତି ଯେ ଟୁ ଚକୋଲେଟ୍ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବ ଏବଂ ଏହି ଚଳଚ୍ଚିତ୍ରରେ ପ୍ରେମ କାହାଣୀର ସତେଜତା ଦର୍ଶକମାନଙ୍କ ମନକୁ ଛୁଇଁବ। ମୋର ଏହି ଚଳଚ୍ଚିତ୍ରକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇଥିବାରୁ ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କାକୁ ଧନ୍ୟବାଦ ଜଣାଉଛି।
ମୁଁ ବହୁତ ଏକ୍ସାଇଟେଡ୍ ଅଛି କି finally Chocolate on the floor ଆସିସାରିଛି, ଯେହେତୁ ଏଇଟା ମୋର first movie and very very close to my heart. ମୁଁ ଏ ଷ୍ଟୋରିକୁ ବହୁତ ରିଲେଟ୍ କରେ and this movie has been and the story basically has been very special to me. ସେଥିପାଇଁ ମୁଁ ବହୁତ ଖୁସି ଅଛି କି ଫାଇନାଲି ଚକୋଲେଟ୍ ଆସିସାରିଛି ଆଉ ଆପଣ ସମସ୍ତେ ଏଇ ମୁଭିଟାକୁ ଏନ୍ଜୟ କରିପାରିବେ ଆଣ୍ଡ ଚକୋଲେଟ୍ ୱାନ୍ର ଯେଉଁ ସ୍ୱିଟନେସ୍ ଥିଲା, ଏଇଟାକୁ ପୁଣି ଫିଲ୍ କରିପାରିବେ।
ବହୁତ ଏକ୍ସାଇଟେଡ୍ ଆଣ୍ଡ ଯେହେତୁ ଏଇଟା ମୋର ପ୍ରଥମ ହିରୋରେ ଡେବ୍ୟୁଟେଣ୍ଟ ମୁଭି, ସୋ ମୁଁ ଆପଣ ସମସ୍ତଙ୍କର ବ୍ଲେସିଂସ୍ ନେବାକୁ ଚାହୁଁଛି ଆଣ୍ଡ ଏମିତି ହିଁ ଫ୍ୟୁଚରରେ ଆହୁରି ପ୍ରୋଜେକ୍ଟସ୍ ଆସି ଚାଲୁ ଆଣ୍ଡ ସେତିକି ମୁଁ ବାସ୍ ଚାହୁଁଛି। ସୁନ୍ ଇନଫ୍, ଏବେ ତ ଚାଲୁଛି, କୋଭିଡ଼ ଚାଲିଛି, ଯେମିତି ହିଁ ଟିକେ କୋଭିଡ଼ ଟିକେ ଏ ଯେଉଁ ସମସ୍ୟା ଅଛି କୋଭିଡ଼ର, ଯେତେବେଳେ ଏଇଟା ଟିକେ କମିଯିବ, ସେତେବେଳେ ବଡ଼ ବଡ଼ ପର୍ଦ୍ଦାରେ ନିଶ୍ଚୟ ଗୋଟେ ପ୍ରୋଜେକ୍ଟ କରିବା।
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ମାନେ ଜାଣିଛନ୍ତି ଯେ ଗତ ମାସ 15 ତାରିଖରେ ଓଡ଼ିଶାର ପ୍ରିମିୟର ଓଟିଟି ପ୍ଲାଟଫର୍ମ କଞ୍ଚାଲଙ୍କା ଆମେ ଶୁଭାରମ୍ଭ କରିଥିଲୁ ଏବଂ ସେଥିରେ ଆମର ଅବଜେକ୍ଟିଭ୍ ସବୁବେଳେ ଥିଲା ଭଲ କଣ୍ଟେଣ୍ଟ ଦେବା ପାଇଁ, ଯେଉଁଟା ଓଡ଼ିଆ ଦର୍ଶକମାନଙ୍କର ଆସ୍ପିରେସନ୍, ଯେଉଁଭଳି କଣ୍ଟେଣ୍ଟ ସେମାନେ ଦେଖିବାକୁ ଚାହୁଁଛନ୍ତି। ଆମେ ଅନେକ କଣ୍ଟେଣ୍ଟ ଦେଇଛୁ। ଆଗକୁ ମଧ୍ୟ ପ୍ରତି ମାସରେ ନୂଆ ନୂଆ ୱେବ୍ ସିରିଜ୍ ଏବଂ ମୁଭିଜ୍ ଆସିବ। ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ମୁଭିଟି ଟୁ ଚକୋଲେଟ୍, ଏଇଟା ଗୋଟେ very emotional romantic love story.
କ'ଣ କହିବେ?
ଗତ ମାସ ଦଶହରା ସନ୍ଧ୍ୟାରେ ଆମେ କଞ୍ଚାଲଙ୍କାର ଶୁଭାରମ୍ଭ କରିଥିଲୁ। ସାତଟା ୱେବ୍ ସିରିଜ୍ ଆଉ ମୁଭି ମିଶେଇକି ସାତଟା ଷ୍ଟ୍ରିମିଂ ହେଲା ପରେ ଆମର କମିଟମେଣ୍ଟ ଥିଲା ସବସ୍କ୍ରାଇବରମାନଙ୍କୁ ଯେ ପ୍ରତି ମାସରେ କିଛି ନା କିଛି ନୂଆ କଣ୍ଟେଣ୍ଟ ଆସିବ। ସୋ ତାର ନେକ୍ସଟ ଷ୍ଟେପ୍ ହିସାବରେ ଟୁ ଚକୋଲେଟ୍ ଗୋଟା, ଯେଉଁଟାକି ଗୋଟେ ବଡ଼ ବଜେଟ୍ର movie with one of the best director Sushant ମଣିକୁ ନେଇକି ଆମେ କରିଥିଲୁ, ସେଇଟା ଆମେ କଞ୍ଚାଲଙ୍କାରେ ଆଜି ଡିଜିଟାଲ ପ୍ରିମିୟର କରୁଛୁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।